ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅକ୍ଟୋବର 11 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ, କାହିଁକିନା ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ନମ୍ବର 1, ପିଏମ୍ କିଷାନ ଆଧାର ସଂଯୋଗ ଅବଧି ବଢ଼ିଲା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଲାଗି ଆଧାର ସଂଯୋଗୀକରଣ ସମୟ ଅବଧିକୁ କେନ୍ଦ୍ର ସରକାର ବୁଧବାର ଆସନ୍ତା ମାସ 30 ଯାଏ ବଢ଼ାଇ ଦେଇଛନ୍ତି। ଅର୍ଥାତ୍ ଲୋକମାନେ ଏହି ଯୋଜନା ଲାଗି ନଭେମ୍ବର ମାସ 30 ଯାଏ ଆଧାର ସଂଯୋଗ କରିବାକୁ ସୁଯୋଗ ପାଇବେ। ରବି ଋତୁ ଆରମ୍ଭ ହେବା ଆଗରୁ କୃଷକମାନେ ବିଭିନ୍ନ ଆନୁଷଙ୍ଗିକ କୃଷି ସରଞ୍ଜାମ କିଣିବା ଲାଗି ଏଭଳି ପଦକ୍ଷେପ ସହାୟକ ହେବ ବୋଲି ସରକାର କହିଛନ୍ତି। ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। ନମ୍ବର 2, ଜାନୁଆରୀ 1ରୁ ଭୁବନେଶ୍ୱରରୁ ସୁରତକୁ ଉଡ଼ିବ ବିମାନ। ନୂଆବର୍ଷ ଅର୍ଥାତ୍ ଜାନୁଆରୀ 1ରୁ ଭୁବନେଶ୍ୱରରୁ ସୁରତକୁ ବିମାନ ଚାଲିବ। ଏୟାର ଇଣ୍ଡିଆ ବିମାନ ସପ୍ତାହକୁ 3 ଦିନ ଉଡ଼ିବ। ଏନେଇ ଭୁବନେଶ୍ୱର ଲୋକସଭା ସାଂସଦ ଅପରାଜିତା ଷଡ଼ଙ୍ଗୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ବିମାନ ଚଳାଚଳ ମନ୍ତ୍ରାଳୟ ତାଙ୍କ ନିବେଦନ ରକ୍ଷା କରିଥିବା ସେ ଟ୍ୱିଟ୍ କରିଛନ୍ତି। ସୂଚନା ଥାଉ କି, ଶ୍ରୀମତୀ ଷଡ଼ଙ୍ଗୀ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂହ ପୁରୀଙ୍କୁ ଭେଟି ବିମାନ ଚଳାଚଳ ପାଇଁ ଅନୁରୋଧ କରିଥିଲେ। ବିମାନ ଚଳାଚଳ ନେଇ ସେ ସବୁଜ ସଂକେତ ଦେଇଥିଲେ। ନମ୍ବର 3, କେନ୍ଦ୍ରାପଡ଼ା ସହରକୁ ଜଗିବ ସିସିଟିଭି। କେନ୍ଦ୍ରାପଡ଼ା ସହରରେ ଏଣିକି ଅପରାଧ ନିୟନ୍ତ୍ରଣ କରିବ ସିସିଟିଭି। ସହର ଉପରେ 24 ଘଣ୍ଟା ସିସିଟିଭିର ନଜର ରହିବ। ଅପରାଧ ନିୟନ୍ତ୍ରଣ ସହ ଅସାମାଜିକ ବ୍ୟକ୍ତିଙ୍କ କାର୍ଯ୍ୟକଳାପ ଉପରେ କଡ଼ା ନଜର ରହିବ। ସହରର 12ଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ପ୍ରାୟ 36ଟି କ୍ୟାମେରା ଲଗାଇବା ଲାଗି ପୁଲିସ ଯୋଜନା ରଖିଛି। କେବଳ ଏତିକି ନୁହେଁ, 24 ଘଣ୍ଟିଆ ସିସିଟିଭି ଉପରେ ନଜର ରଖିବା ଲାଗି ପୁରୁଣା ମୋଟର ଷ୍ଟାଣ୍ଡ ଠାରେ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲିବାକୁ ପୁଲିସ ଯୋଜନା ରଖିଛି। ସହରର ପ୍ରବେଶ ଦ୍ୱାର କୁହାଯାଉଥିବା ତିନି ମୁହାଣୀ, ବସଷ୍ଟାଣ୍ଡ, କାକଟ ଛକ, ବାଲାବାବା ଛକ, ବଡ଼ହାଟ ଆଦି ସ୍ଥାନରେ ପର୍ଯ୍ୟାୟକ୍ରମେ ସିସିଟିଭି ଲାଗିବ। ନମ୍ବର 4, ମାଉଣ୍ଟ ଏଲବ୍ରୁସ୍ ଚଢ଼ିଲେ ଓଡ଼ିଆ ଝିଅ ଲିପିକା। ବରଗଡ଼ ଜିଲ୍ଲା ଡାଲବ ଗ୍ରାମର ସୁନା ଝିଅ ଲିପିକା ସେଠ ୟୁରୋପ ମହାଦେଶ ତଥା ରୁଷିଆର ସର୍ବୋଚ୍ଚ ଶୃଙ୍ଗ ମାଉଣ୍ଟ ଏଲବ୍ରୁସକୁ ସଫଳତାର ସହ ଆରୋହଣ କରିଛନ୍ତି। ନିଜର ଏହି ସଫଳତା ଯୋଗୁଁ ସେ ବରଗଡ଼ ଜିଲ୍ଲା ତଥା ସମଗ୍ର ରାଜ୍ୟ ପାଇଁ ଇତିହାସ ରଚିଛନ୍ତି। ସମସ୍ତ ରାଜ୍ୟକୁ ଗୌରବାନ୍ୱିତ ମଧ୍ୟ କରିଛନ୍ତି। ନମ୍ବର 5, ଭାରତ ଛାଡ଼ିବା ଆରମ୍ଭ କଲା ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବେ ଭାରତ ଛାଡ଼ିବା ଆରମ୍ଭ କରିଛି। ପ୍ରଥମ ପର୍ଯ୍ୟାୟରେ ଉତ୍ତର ପଶ୍ଚିମ ଭାରତକୁ ମୌସୁମୀ ଫେରିବାରେ ଲାଗିଛି। ପୂର୍ବ ବର୍ଷ ଗୁଡ଼ିକ ତୁଳନାରେ ମୌସୁମୀ ଚଳିତ ବର୍ଷ ବିଳମ୍ବରେ ଭାରତ ଛାଡୁଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବିଭାଗ ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ବର୍ତ୍ତମାନ ଉତ୍ତର ପଶ୍ଚିମ ଭାରତର ଅଧିକାଂଶ ସ୍ଥାନରେ ବର୍ଷାର ପରିମାଣ କମିଛି। ଏଥିସହ ବାୟୁମଣ୍ଡଳରେ ଥିବା ଆର୍ଦ୍ରତା ମଧ୍ୟ ହ୍ରାସ ପାଇଛି। ଏହାର ଅର୍ଥ ମୌସୁମୀ ଏହି ପ୍ରାନ୍ତରୁ ଧୀରେ ଧୀରେ ଫେରିବା ଆରମ୍ଭ କରିଛି। ନମ୍ବର 6, ଓଡ଼ିଆ ବିଶ୍ୱବିଦ୍ୟାଳୟ ଲାଗି ଜମି କିଣିଲେ ସରକାର। ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ନିମନ୍ତେ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଆନୁଷ୍ଠାନିକ ଭାବେ ଗୁରୁବାର ଜମି କ୍ରୟ କରିଛନ୍ତି। ଏଥିପାଇଁ ସତ୍ୟବାଦୀ ଉପନିଷଦଙ୍କ କାର୍ଯ୍ୟାଳୟରେ ବିକ୍ରି ଦଲିଲ ସମ୍ପାଦନ କରାଯାଇଛି। ସତ୍ୟବାଦ ଗୋପୀନାଥ ଦେବ ଦେବୋତ୍ତର ପକ୍ଷରୁ କାର୍ଯ୍ୟନିର୍ବାହୀ ଅଧିକାରୀ କୈଳାସ ଚନ୍ଦ୍ର ମିଶ୍ର ଏବଂ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ ତଥା ଓଡ଼ିଆ ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ର ଅଧିକାରୀ ଜୟନ୍ତ ନାରାୟଣ ଷଡ଼ଙ୍ଗୀ ସତ୍ୟବାଦୀ ଉପନିଷଦଙ୍କ ସନ୍ତୋଷ କୁମାର ପତିଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ହୋଇ ପ୍ରସ୍ତୁତ କରାଯାଇଥିବା ଦଲିଲରେ ସ୍ୱାକ୍ଷର କରିଛନ୍ତି। ଜମି କିଣାବିକା ନିୟମ ଅନୁଯାୟୀ ଜମିର କ୍ରେତା ଓଡ଼ିଆ ବିଶ୍ୱବିଦ୍ୟାଳୟର ଓଏସ୍ଡିଙ୍କ ପକ୍ଷରୁ ସତ୍ୟବାଦୀ ତହସିଲଦାର କସ୍ତୁରୀ ପ୍ରଧାନ ଏବଂ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ପକ୍ଷରୁ ମନ୍ଦିର ସୁପରଭାଇଜର ବିଶ୍ୱନାଥ ମହାପାତ୍ର ଏହି ଦେଣନେଣ ପ୍ରକ୍ରିୟାରେ ଚିହ୍ନଟକାରୀ ରହିଛନ୍ତି। ନମ୍ବର 7, ଲାଲଗଡ଼ରେ ଡ୍ରୋନ୍ ଉଡ଼ାଇଲେ ନକ୍ସଲ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ ସୁକମା ଜିଲ୍ଲାର ବିଭିନ୍ନ ସିଆର୍ପିଏଫ୍ କ୍ୟାମ୍ପ ଉପରେ ଡ୍ରୋନ୍ କ୍ୟାମେରା ଉଡ଼ୁଥିବା ପୁଲିସ ସନ୍ଦେହ କରୁଛି। ଗତ କିଛି ଦିନ ହେଲା ମଧ୍ୟରାତ୍ରିରେ ସିଆର୍ପିଏଫ୍ କ୍ୟାମ୍ପ ଉପରେ ଜୁଳୁଜୁଳିଆ ପୋକ ଭଳି ଆଲୋକ ଦେଖାଯାଉଛି, ଯାହାକି ସ୍ଥାନୀୟ ପୋଲିସକୁ ଚିନ୍ତାରେ ପକାଇ ଦେଇଛି। ତେବେ ଏହା ନକ୍ସଲଙ୍କ ଡ୍ରୋନ୍ କ୍ୟାମେରା ବୋଲି ସନ୍ଦେହ କରାଯାଉଛି। ଏହି ଘଟଣାକୁ ନେଇ ପୋଲିସ ତତ୍ପରତା ପ୍ରକାଶ କରିବା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ପୋଲିସ ଡ୍ରୋନ୍ କ୍ୟାମେରା ଉଡ଼ାଇ ନକ୍ସଲଙ୍କ ଗତିବିଧି ଲକ୍ଷ୍ୟ କରୁଥିବା ବେଳେ ନକ୍ସଲମାନେ ପୋଲିସକୁ କାଉଣ୍ଟର ଦେବା ପାଇଁ ଏହି ଡ୍ରୋନ୍ କ୍ୟାମେରା ଉଡ଼ାଇଥିବା ସନ୍ଦେହ କରାଯାଉଛି। ନମ୍ବର 8, ନବୀନଙ୍କ ଜନ୍ମଦିନରେ 10,000 ୟୁନିଟ୍ ରକ୍ତ ସଂଗ୍ରହ କରିବ ବିଜେଡି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 74ତମ ଜନ୍ମଦିବସରେ ବିଜେଡି ପକ୍ଷରୁ 10,000 ୟୁନିଟ୍ ରକ୍ତ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଅକ୍ଟୋବର 16 ତାରିଖରେ ନବୀନଙ୍କ ଜନ୍ମଦିନରେ ରାଜ୍ୟର ମୋଟ 59ଟି ସ୍ଥାନରେ ରକ୍ତଦାନ ସଂଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବିଜେଡି ସାଧାରଣ ସମ୍ପାଦକ ତଥା ଜୀବନବିନ୍ଦୁ କାର୍ଯ୍ୟକ୍ରମର ମୁଖ୍ୟ ସଂଯୋଜକ ଦେବାଶିଷ ସାମନ୍ତରାୟ ଆଜି ଦଳୀୟ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ଗତ 2 ଦଶନ୍ଧି ଧରି ରାଜ୍ୟରେ କ୍ଷମତାସୀନ ଥିବା ବିଜେଡି ନିଜର ସାମାଜିକ ପ୍ରତିବଦ୍ଧତା ଭାବେ 2015 ମାର୍ଚ୍ଚ 5 ତାରିଖରୁ ସ୍ୱେଚ୍ଛାକୃତ ରକ୍ତଦାନ ଅଭିଯାନ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ନମ୍ବର 9, ବ୍ରହ୍ମୋସ ମିସାଇଲ କିଣିବାକୁ ଭାରତକୁ ପ୍ରସ୍ତାବ ଦେଲା ଫିଲିପାଇନ୍ସ। ଭାରତରୁ ସୁପରସୋନିକ୍ କ୍ରୁଜ୍।
ମିସାଇଲ ବ୍ରହ୍ମୋସ କିଣିବାକୁ ଦକ୍ଷିଣ ପୂର୍ବ ଏସିଆ ରାଷ୍ଟ୍ର ଫିଲିପାଇନ୍ସ ଆଗ୍ରହ ପ୍ରକାଶ କରିଛି। ଏଥିଲାଗି ଫିଲିପାଇନ୍ସ ସରକାର ଏବେ ଭାରତ ସରକାର ସହିତ ଆଲୋଚନା କରୁଛନ୍ତି। ଏହି ମିସାଇଲ ପାଇବା ପରେ ନିଜ ଦେଶ ପ୍ରତି ଆସୁଥିବା ବିପଦର ସଫଳ ମୁକାବିଲା କରିବ ବୋଲି ଫିଲିପାଇନ୍ସ ସେନା ଆଶା କରୁଛି। ସୂଚନାଯୋଗ୍ୟ ଯେ ଭାରତ ଏବେ ନିଜ ପ୍ରତିରକ୍ଷା ଆବଶ୍ୟକତାର ପ୍ରାୟ 70% ଆମଦାନୀ କରୁଛି। ଭାରତରୁ ବ୍ରହ୍ମୋସ ମିସାଇଲ କିଣିବା ପାଇଁ କେବଳ ଫିଲିପାଇନ୍ସ ନୁହେଁ, ଦକ୍ଷିଣ ପୂର୍ବ ଏସିଆର ଆଉ କେତେକ ଦେଶ ଯଥା ଇଣ୍ଡୋନେସିଆ, ଭିଏତନାମ ଆଦି ଆଗ୍ରହ ପ୍ରକାଶ କରିଥିବା ବେଳେ ପଶ୍ଚିମ ଏସିଆରେ କେତେକ ଦେଶ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି। ନମ୍ବର 10, ସିରିଆରେ ତୁର୍କୀର ବୋମା ମାଡ଼କୁ ଭାରତର ବିରୋଧ। ନର୍ଥ ଇଷ୍ଟର୍ଣ୍ଣ ସିରିଆରେ ତୁର୍କୀର ଘନ ଘନ ବୋମା ମାଡ଼କୁ ଗୁରୁବାର ଭାରତର ତୀବ୍ର ବିରୋଧ କରିଛି। ତୁର୍କୀର ଏଭଳି ଆଚରଣ ଶାନ୍ତି ପ୍ରକ୍ରିୟାକୁ ବ୍ୟାହତ କରିବା ସହ ଆତଙ୍କବାଦ ବିରୋଧ ଲଢ଼େଇ ବୁମେରାଙ୍ଗ ସାବ୍ୟସ୍ତ ହେବ ବୋଲି ଭାରତ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ବୁଧବାର ତୁର୍କୀ ପକ୍ଷରୁ ଆମେରିକା ସମର୍ଥିତ କୁର୍ଦ୍ଦ ସେନା ଓ ସିରିଆ ଡେମୋକ୍ରାଟିକ୍ ବାହିନୀକୁ ସିରିଆ ସୀମାକୁ ହଟାଇବା ପାଇଁ ପ୍ରବଳ ବୋମାମାଡ଼ କରାଯାଇଥିଲା। ହେଲେ ଏବେ ତୁର୍କୀ କୁର୍ଦ୍ଦ ସେନା କବ୍ଜାରେ ଥିବା ଅଞ୍ଚଳରେ ବୋମାମାଡ଼ କରି ସେମାନଙ୍କୁ ମୂଳପୋଛ କରିବାକୁ ଚେଷ୍ଟା କରୁଛି। ନମ୍ବର 11, ଲାଲଗଡ଼ରେ ଖୋଲିବ 133 ଡାକଘର। ଲାଲଗଡ଼ରେ ସମୁଦାୟ 133ଟି ଡାକଘର ଖୋଲିବାକୁ ଡାକ ବିଭାଗ ଯୋଜନା ହୋଇଥିବା ବେଳେ ଏପର୍ଯ୍ୟନ୍ତ 40ଟି କାର୍ଯ୍ୟ ଶେଷ ହୋଇଛି। ଏଥିରେ ସମ୍ବଲପୁରରେ 27ଟି ଓ ବଲାଙ୍ଗୀର ଓ ସୁନ୍ଦରଗଡ଼କୁ ମିଶାଇ 13ଟି ଡାକଘର ରହିଥିବା ମୁଖ୍ୟ ମହାଡାକପାଳ ସନ୍ତୋଷ କୁମାର କାମିଲା ସୂଚନା ଦେଇଛନ୍ତି। ଗୁରୁବାର ଓଡ଼ିଶା ଡାକ ପରିମଣ୍ଡଳ ପକ୍ଷରୁ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ କମିଲା କହିଲେ ଯେ ପ୍ରତିବର୍ଷ ଡାକ ବିଭାଗ ଅକ୍ଟୋବର 9 ତାରିଖରେ ବିଶ୍ୱ ଡାକ ଦିବସ ଠାରୁ ଆରମ୍ଭ କରି 15 ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରୀୟ ଡାକ ଦିବସ ପାଳନ କରିଆସୁଛି। ନମ୍ବର 12, ନିର୍ବାଚନ ପୂର୍ବରୁ ଶିବସେନା ବିଜେପି ମେଣ୍ଟକୁ ଝଟକା, 26 କର୍ପୋରେଟର ଓ 300 କର୍ମୀ ଦେଲେ ଇସ୍ତଫା। ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନରେ ଏକାଠି ଲଢ଼ିବାକୁ ମେଣ୍ଟ କରିଥିବା ଶିବସେନା ଓ ବିଜେପିକୁ ଗୁରୁବାର ବଡ଼ ଝଟକା ଲାଗିଛି। ମେଣ୍ଟ ବୁଝାମଣା ଅନୁଯାୟୀ କଲ୍ୟାଣ ପୂର୍ବ ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ହୋଇଥିବାରୁ ଏହାକୁ ଶିବସେନା କର୍ମୀମାନେ ବିରୋଧ କରିଛନ୍ତି। ଗୁରୁବାର ଏଥିପାଇଁ କଲ୍ୟାଣ ପୂର୍ବର 25 ଜଣ ଶିବସେନା କର୍ପୋରେଟର ଓ 30 କର୍ମୀ ଏକାଠି ଦଳର ମୁଖ୍ୟ ଉଦ୍ଧବ ଠାକରେଙ୍କ ନିକଟକୁ ସେମାନଙ୍କର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ନମ୍ବର 13, ଘୋଷଣା ହେଲା 2018 ଓ 2019 ପାଇଁ ସାହିତ୍ୟ ନୋବେଲ। 2018 ମସିହା ଏବଂ 2019 ପାଇଁ ଏକା ସାଥିରେ ସାହିତ୍ୟ ପାଇଁ ନୋବେଲ ଘୋଷଣା କରାଯାଇଛି। 2018 ପୋଲାଣ୍ଡର ସାହିତ୍ୟିକ ଓଲଗା ଟୋକାର୍ଜଙ୍କୁ ମନୋନୀତ କରାଯାଇଛି। ସେହିଭଳି 2019 ପାଇଁ ଅଷ୍ଟ୍ରିଆର ସାହିତ୍ୟିକ ପିଟର ହ୍ୟାଣ୍ଡକେ ମନୋନୀତ କରାଯାଇଛି। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ସାହିତ୍ୟ କ୍ଷେତ୍ରରେ 2 ବର୍ଷ ପାଇଁ ଏକାଥରେ ନୋବେଲ ଦିଆଯାଉଛି। ଗତ ବର୍ଷ ଏହି ପୁରସ୍କାର ଯୌନ ନିର୍ଯାତନା ଏବଂ ପଦବୀର ଅପବ୍ୟବହାର ଆଦି ଅଭିଯୋଗ ପାଇଁ ବିବାଦ ଘେରକୁ ଆସିଥିଲା। ନମ୍ବର 14, ଜେପି ନଡ୍ଡାଙ୍କୁ ମିଳିଲା ଜେଡ୍ ଶ୍ରେଣୀର ସୁରକ୍ଷା। ବିଜେପିର କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଏଣିକି ଜେଡ୍ ଶ୍ରେଣୀର ସୁରକ୍ଷା ମିଳିବ। ଅର୍ଥାତ୍ ତାଙ୍କୁ ସବୁବେଳେ ସିଆର୍ପିଏଫ୍ର କମାଣ୍ଡୋମାନେ ସୁରକ୍ଷା ଯୋଗାଇ ଦେବେ। ଗୁରୁବାର କେନ୍ଦ୍ର ସୁରକ୍ଷା ମନ୍ତ୍ରାଳୟ ଏହି ନିଷ୍ପତ୍ତି ନେଇଛି। ନଡ୍ଡାଙ୍କ ଜୀବନ ପ୍ରତି କ୍ରମାଗତ ଭାବେ ବିପଦ ବଢୁଥିବା ରିପୋର୍ଟ ମିଳିଥିଲା। ଏହାକୁ ଦୃଷ୍ଟିରେ ରଖି ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ନଡ୍ଡା ଏଣିକି ଭାରତର ଯେକୌଣସି ସ୍ଥାନକୁ ଗସ୍ତ କରିବେ, ତାଙ୍କ ସହ ସିଆର୍ପିଏଫ୍ କମାଣ୍ଡୋମାନେ ରହିବେ। ମୋଟ 35 ଜଣ କମାଣ୍ଡୋ ପର୍ଯ୍ୟାୟକ୍ରମେ ନଡ୍ଡାଙ୍କ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେବେ। ସେହିଭଳି ଗୋଟିଏ ଥରରେ 8ରୁ 9 ଜଣ କମାଣ୍ଡୋ ତାଙ୍କୁ ସୁରକ୍ଷା ଯୋଗାଇ ଦେବେ। ନମ୍ବର 15, ଚାଇନାର କାଶ୍ମୀର ପ୍ରୀତିକୁ ଭାରତର କଡ଼ା ବିରୋଧ। ଆଜି ଚାଇନାର ରାଷ୍ଟ୍ରପତି ସି ଜିନପିଙ୍ଗ ଭାରତ ଆସିବେ। ଚେନ୍ନାଇଠାରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଅନୌପଚାରିକ ଆଲୋଚନା କରିବେ। ତେବେ ଏହା ପୂର୍ବରୁ କାଶ୍ମୀର ପ୍ରସଙ୍ଗରେ ଭାରତ ଓ ଚାଇନା ମୁହାଁମୁହିଁ ହୋଇଛନ୍ତି। ମଙ୍ଗଳବାର ଚାଇନାର ରାଷ୍ଟ୍ରପତି ସି ଜିନପିଙ୍ଗ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସହ ସାକ୍ଷାତ କରିଥିଲେ। ସେହି ସମୟରେ ସେ କୁଆଡ଼େ କାଶ୍ମୀର ଉପରେ ଚାଇନାର ଆଖି ରହିଛି ଏବଂ ଦୁଇ ଦେଶର ଆଲୋଚନା ଦ୍ୱାରା ଏହାର ସମାଧାନ କରିବାକୁ କହିଥିବା ଖବର ପ୍ରକାଶ ପାଇଥିଲା। ତେବେ ଏହି ଚାଇନାର ଏହି କାଶ୍ମୀର ପ୍ରୀତିକୁ ଭାରତ ତୀବ୍ର ବିରୋଧ କରିଛି। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରବିଶ କୁମାର କହିଛନ୍ତି, କାଶ୍ମୀର ପ୍ରସଙ୍ଗରେ ଭାରତର ଆଭିମୁଖ୍ୟ ସମ୍ପର୍କରେ ଚାଇନା ଭଲ ଭାବେ ଅବଗତ ରହିଛି। ନମ୍ବର 16, ରାସ୍ତାରୁ ପ୍ଲାଷ୍ଟିକ ଆଣିଦେଲେ ସରକାର ଦେବେ ମାଗଣା ଖାଦ୍ୟ। ରାସ୍ତାରେ ପଡ଼ିଥିବା ପ୍ଲାଷ୍ଟିକ ଗୋଟାଇ ଆଣିଲେ ପେଟ ପୁରା ମାଗଣା ଖାଦ୍ୟ ମିଳିବ। କିଛି ଏଭଳି ନିଆରା ଚିନ୍ତାକୁ ନେଇ ଛତିଶଗଡ଼ ଅମ୍ବିକାପୁରରେ ଗୁରୁବାର ଏକ କାଫେର ଉଦ୍ଘାଟନ କରାଯାଇଛି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରୀ ଟି.ଏସ୍. ସିଂଦେଓ ଦେଶର ପ୍ରଥମ ଗାର୍ବେଜ କାଫେ ଶୁଭାରମ୍ଭ କରିଛନ୍ତି। ପରିବେଶକୁ ପ୍ଲାଷ୍ଟିକ ମୁକ୍ତ ପାଇଁ ଏଭଳି ଏକ ନୂଆ ନିଷ୍ପତ୍ତି ନିଆଯାଇଛି। ଛତିଶଗଡ଼ର ଅମ୍ବିକାପୁର ନଗର ନିଗମ ପକ୍ଷରୁ ଏହି କାଫେକୁ ପରିଚାଳନା କରାଯାଉଥିବା ବେଳେ ପ୍ଲାଷ୍ଟିକ ଆବର୍ଜନା ବଦଳରେ ପେଟପୁରା ଖାଦ୍ୟ ଖାଇବାକୁ ଦିଆଯାଉଛି। ବଡ଼ କଥା ହେଉଛି ଯେ ଏହି କ୍ୟାଫେ 24 ଘଣ୍ଟା ଖୋଲା ରଖାଯିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଯେକୌଣସି ବ୍ୟକ୍ତି ଯେତେବେଳେ ଚାହିଁବେ ଯାଇ ଖାଇପାରିବେ। ନମ୍ବର 17, ପିଏମ୍ସିର ଅସନ୍ତୁଷ୍ଟ ଗ୍ରାହକଙ୍କ ସହ କଥା ହେଲେ ସୀତାରମଣ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ମୁମ୍ବାଇ ଆସିଥିବା ବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପଞ୍ଜାବ ମହାରାଷ୍ଟ୍ର କୋଅପରେଟିଭ ବ୍ୟାଙ୍କର ଅସନ୍ତୁଷ୍ଟ ଗ୍ରାହକଙ୍କୁ ଭେଟିଛନ୍ତି। ମୁମ୍ବାଇର ନରିମନ ପଏଣ୍ଟରେ ଥିବା ଦଳୀୟ କାର୍ଯ୍ୟାଳୟକୁ ସୀତାରମଣ ଆସିଥିଲେ। ଏହି ସମୟରେ ବିଜେପି ଅଫିସ ଆଗରେ ଅସନ୍ତୁଷ୍ଟ ପିଏମ୍ସି ଗ୍ରାହକମାନେ ଭାରତୀୟ ରିଜର୍ଭ ବ୍ୟାଙ୍କ ବିରୋଧରେ ନାରାବାଜି କରିଥିଲେ। ଏହାପରେ ସୀତାରମଣ ଅସନ୍ତୁଷ୍ଟ ଗ୍ରାହକଙ୍କ ସହ ବୈଠକ କରିଥିଲେ। ସୀତାରମଣ କହିଛନ୍ତି, ମୁଁ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ସହ ଏ ବାବଦରେ ଆଲୋଚନା କରିବି। କିଭଳି ବ୍ୟାଙ୍କ ଗ୍ରାହକମାନେ ନିଜ ନିଜର ଟଙ୍କା ଶୀଘ୍ର ପାଇପାରିବେ, ସେ ବାବଦରେ କଥା ହେବି। ନମ୍ବର 18, ଶୌଚାଳୟରେ ଛିଡ଼ା ହୋଇ ସେଲ୍ଫି ନେଲେ ମିଳିବ 51,000 ଟଙ୍କା। ବିବାହ ପୂର୍ବରୁ ବରକନ୍ୟା ପ୍ରି ୱେଡିଂ ସୁଟିଂ ଶୌଚାଳୟ ଉପରେ କଲେ ଟଙ୍କା ମିଳିବ ବୋଲି ଭୋପାଳ ମହାନଗର ନିଗମ କହିଛି। ଯେଉଁ ଭାବି ଦମ୍ପତି ଶୌଚାଳୟ ଉପରେ ଛିଡ଼ା ହୋଇ ସେଲ୍ଫି ଉଠାଇବେ, ସେମାନଙ୍କୁ 51,000 ଟଙ୍କା ଉପହାର ମିଳିବ ବୋଲି ଘୋଷଣା କରାଯାଇଛି। ଏହି ଟଙ୍କା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅନୁଯାୟୀ ମିଳିବ ବୋଲି ଭୋପାଳ ମହାନଗର ପାଳିକା କହିଛି। ପ୍ରତି ଘରେ ଶୌଚାଳୟ ରହିଛି କି ନାହିଁ, ବିଏମ୍ସି ଅଧିକାରୀ ଯାଇ ଦେଖିବା ପରିବର୍ତ୍ତେ ଏପରି ନୂଆ ସର୍ତ୍ତ ରଖିଛନ୍ତି। ଏହି ନିୟମ କେବଳ ଭୋପାଳ ନଗରପାଳିକା ପାଇଁ ନୁହେଁ, ବରଂ ଗାଁ ଗୁଡ଼ିକ ପାଇଁ ମଧ୍ୟ ଏହି ସର୍ତ୍ତ ଲାଗୁ ବୋଲି ମହାନଗର ନିଗମ କହିଛି। ନମ୍ବର 19, ପୁଞ୍ଚରେ ଅସ୍ତ୍ରବିରତି ଉଲ୍ଲଂଘନ, ପାକିସ୍ତାନର ଜଣେ ଯବାନ ନିହତ। ପାକିସ୍ତାନକୁ ଅସ୍ତ୍ରବିରତି ଉଲ୍ଲଂଘନର ଜବାବ ଦେଇଛି ଭାରତ। ଗୁରୁବାର ପାକିସ୍ତାନର ତିନୋଟି କ୍ୟାମ୍ପକୁ ଭାରତୀୟ ସେନା ଗୁଳି କରି ଉଡ଼ାଇ ଦେଇଥିବା ଜଣାପଡ଼ିଛି। ସେହିଭଳି ଜଣେ ପାକିସ୍ତାନୀ ସେନା ଭାରତୀୟ ସେନା ଗୁଳିରେ ନିହତ ହୋଇଥିବା ବେଳେ 7 ପାକ୍ ଯବାନ ଆହତ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଲଗାତାର 3 ଦିନ ହେବ ପାକିସ୍ତାନ ଭାରତର ଚେକ୍ ପଏଣ୍ଟକୁ ଲକ୍ଷ୍ୟ କରି ଗୁଳି ବିନିମୟ ଜାରି ରଖିଥିଲା, ଯାହାର ଦୃଢ଼ ଜବାବ ଭାରତୀୟ ସେନା ଦେଇ ଆସୁଛି। ନମ୍ବର 20, ମୁକ୍ତ ହେଲେ ଜମ୍ମୁ କାଶ୍ମୀରର ଅଟକ ଥିବା ତିନି ନେତା। ଜମ୍ମୁ କାଶ୍ମୀରର ପୁଲିସ ଗୁରୁବାର ତିନି ଅଟକ ନେତା ୟେୱର ମୀର, ନୁର ମହମ୍ମଦ ଓ ସୋଏବ ଲୋନ୍କୁ ମୁକ୍ତ କରିଛି। ଅଗଷ୍ଟ 5ରୁ ଧାରା 370 ଉଚ୍ଛେଦ ହେବା ପରେ ଏହି ନେତା ସମେତ ଅନେକ ନେତାଙ୍କୁ ପ୍ରଶାସନ ନିଜ ହେଫାଜତକୁ ଆଣି ଗୃହବନ୍ଦୀ କରି ରଖିଥିଲା। ଏବେ ସ୍ଥିତି ସ୍ୱାଭାବିକ ହୋଇଥିବା ଦେଖି ଧୀରେ ଧୀରେ ସମସ୍ତଙ୍କୁ ପ୍ରଶାସନ ମୁକ୍ତ କରୁଛି। ଜେଲରୁ ମୁକୁଳିବା ବେଳେ ଭଲ ବ୍ୟବହାର, କୌଣସି ହିଂସା କାର୍ଯ୍ୟରେ ସାମିଲ ହୋଇ ନାହିଁ ବୋଲି ଏହି ତିନି ନେତା ସର୍ତ୍ତ ରଖିଛନ୍ତି। ନମ୍ବର 21, ବନ୍ଦ ହେଲା ଦେଶର ପ୍ରମୁଖ ଦୈନିକ ଖବରକାଗଜ। ଗୁରୁବାରଠାରୁ ବନ୍ଦ ହୋଇଛି ଦେଶର ପ୍ରମୁଖ ଓ ନିର୍ଭରଯୋଗ୍ୟ ଖବରକାଗଜ ଡିଏନ୍ଏ। ବୁଧବାର ଥିଲା ଡିଏନ୍ଏର ଅନ୍ତିମ ସଂସ୍କରଣ। ଇଂରାଜୀରେ ପ୍ରକାଶ ପାଉଥିବା ଏହି ଖବରକାଗଜ ତାର ଅହମ୍ମଦାବାଦ ଓ ମୁମ୍ବାଇ ସଂସ୍କରଣକୁ ଗୁରୁବାରଠାରୁ ବନ୍ଦ କରିଛି। 2005 ମସିହାରେ ଡିଏମ୍ସିଏଲ୍ ଦ୍ୱାରା ଏହି ଖବରକାଗଜ ଆରମ୍ଭ ହୋଇଥିଲା। ଏସ୍ଏଲ୍ ଗ୍ରୁପ୍ ଏବଂ ଭାସ୍କର ଗ୍ରୁପ୍ର ମିଳିତ ଉଦ୍ୟମରେ ଡିଏମ୍ସିଏଲ୍ ପ୍ରତିଷ୍ଠା କରାଯାଇ ଡିଏନ୍ଏ ଖବରକାଗଜ ପ୍ରକାଶ ପାଇଥିଲା। ଏବେ କିନ୍ତୁ କେବଳ ଡିଜିଟାଲ ମିଡିଆର ସକ୍ରିୟ ରହିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ନମ୍ବର 22, 2 ମାସ ପରେ ଗୁରୁବାର ପର୍ଯ୍ୟଟକମାନଙ୍କ ନିମନ୍ତେ ଖୋଲିଲା କାଶ୍ମୀର ଉପତ୍ୟକା। ଆତଙ୍କବାଦ ଜନିତ ବିପଦ କାରଣରୁ ଜମ୍ମୁ ଓ କାଶ୍ମୀର ଛାଡ଼ି ଚାଲିଯିବାକୁ ଜାରି ହୋଇଥିବା ନିଷେଧାଜ୍ଞାର 2 ମାସ ପରେ ଗୁରୁବାର ଦିନ ପୁଣି ଏହି ଉପତ୍ୟକାକୁ ପର୍ଯ୍ୟଟକଙ୍କ ନିମନ୍ତେ ଖୋଲାଯାଇଛି। ଉପଦେଷ୍ଟା ଏବଂ ମୁଖ୍ୟ ଶାସନ ସଚିବଙ୍କ ସହ ପରିସ୍ଥିତି ତଥା ନିରାପତ୍ତା ସମୀକ୍ଷା ବୈଠକ ପରେ ସୋମବାର ଦିନ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ କଟକଣା ଉଠାଇ ନିଆଯିବ ବୋଲି ନିଷ୍ପତ୍ତି କଥା ଘୋଷଣା କରିଥିଲେ। ଆତଙ୍କବାଦୀମାନଙ୍କଠାରୁ ବିପଦର ଆଶଙ୍କା ରହିଛି ଦର୍ଶାଇ ଅମରନାଥ ଯାତ୍ରା ବାତିଲ କରିବା ସହ ଯାତ୍ରୀ ଏବଂ ପର୍ଯ୍ୟଟକମାନଙ୍କୁ କାଶ୍ମୀର ଛାଡ଼ି ଚାଲିଯିବାକୁ କେନ୍ଦ୍ର ସରକାର କହିବା 2 ଦିନ ପରେ ଜମ୍ମୁ କାଶ୍ମୀର ଧାରା 370 ଉଚ୍ଛେଦ କରାଯାଇଥିଲା। ନମ୍ବର 23, ଡିଜିଟାଲ ପଦ୍ଧତିରେ ଗାଡ଼ି ସମ୍ପର୍କିତ ପ୍ରମାଣପତ୍ର ଦେଖାଇଲେ ହେବ ଗ୍ରହଣୀୟ। ଆଗାମୀ ଦିନରେ ଡିଜିଟାଲ ପଦ୍ଧତିରେ ଗାଡ଼ି ସମ୍ପର୍କିତ ପ୍ରମାଣପତ୍ର ଦେଖାଇଲେ ଏହା ଗ୍ରହଣୀୟ ହେବ। ଏନେଇ ପରିବହନ କମିଶନର ରାଜ୍ୟର ସବୁ ଜିଲ୍ଲାର ଏସ୍ପି ମାନଙ୍କୁ ଚିଠି ଲେଖିଥିବା ଗୁରୁବାର ଜଣାପଡ଼ିଛି। ତେବେ ଟ୍ରାଫିକ ପୁଲିସ ନିକଟରେ ଡିଜି ଲକର ଓ ଏମ୍ ପରିବହନ ଆପ୍ ମାଧ୍ୟମରେ ପ୍ରମାଣପତ୍ର ଦେଖାଇ ପାରିବେ। ପରିବହନ କମିଶନର ଚିଠିରେ ଉଲ୍ଲେଖ କରିଛନ୍ତି, ଲୋକେ ଗାଡ଼ି ସମ୍ପର୍କିତ କାଗଜପତ୍ର ଡିଜିଟାଲ ପଦ୍ଧତିରେ ଦେଖାଇଲେ ଗ୍ରହଣ କରାଯାଉ। ନମ୍ବର 24, ମୋଦିଜୀ ଭେଟ ପାଇଁ ସଜେଇ ହେଉଛି ତାମିଲନାଡୁର ମାମଲାପୁରମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନର ରାଷ୍ଟ୍ରପତି ଜି ଜିନପିଙ୍ଗଙ୍କ ମଧ୍ୟରେ ହେବାକୁ ଥିବା ଉଚ୍ଚସ୍ତରୀୟ ବୈଠକ ନିମନ୍ତେ ତାମିଲନାଡୁର ମାମଲାପୁରମରେ ସାଜସଜ୍ଜା ଚାଲିଛି। ଶୁକ୍ରବାର ଅପରାହ୍ନରେ ଚୀନର ରାଷ୍ଟ୍ରପତି ଚେନ୍ନାଇ ବିମାନ ବନ୍ଦରରେ ଅବତରଣ କରି ଏକ ବିଳାସମୟ ହୋଟେଲକୁ ଯିବେ। ସେଠାରୁ ଯାଇ ସେ ଚା ପାନ ନିମନ୍ତେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ। ସନ୍ଧ୍ୟା 5ଟା ବେଳେ ମୋଦି ଏବଂ ଜି ମାମଲାପୁରମର ଚାରିଟି ପ୍ରଖ୍ୟାତ ସ୍ଥାପତ୍ୟ ବୁଲିବେ। ସେମାନଙ୍କ ଅର୍ଜୁନଙ୍କ ତପସ୍ୟା, କୃଷ୍ଣଙ୍କ ଲବଣୀ ପିଣ୍ଡୁଳା, ପଞ୍ଚରଥ ଏବଂ ତଟ ମନ୍ଦିର ଦର୍ଶନ କରିବେ। ସେଥିପାଇଁ ଏସବୁ ସ୍ଥାପତ୍ୟଗୁଡ଼ିକୁ ପରିଷ୍କାର କରାଯାଇଛି। ଐତିହ୍ୟସ୍ଥଳୀ ଉପଭୋଗ କରିବାକୁ ନେତୃବର୍ଗ ନିମନ୍ତେ କାଠର ରାସ୍ତା ନିର୍ମାଣ କରାଯାଇଛି। ନମ୍ବର 25, ପୃଥିବୀ ସହ ଧକ୍କା ହେବ ଆପୋଫିସ୍। ପୃଥିବୀ ସହ ଏକ ଗ୍ରହାଣୁ ଧକ୍କା ହେବ, ଫଳରେ ଏହା ବିପର୍ଯ୍ୟୟ ଆଣିଦେବା ସହ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁବରଣ କାରଣ ସାଜିବ ବୋଲି ଜଣେ ବୈଜ୍ଞାନିକ ଦାବି କରିଛନ୍ତି। ଏପରିକି ପୃଥିବୀର କେଉଁ ସ୍ଥାନରେ ଏହା ଧକ୍କା ହେବ, ତାହା ମଧ୍ୟ ସେ କହିଛନ୍ତି। କେଓସ୍ ଅଫ୍ ଗଡ୍ ବୋଲି କୁହାଯାଉଥିବା ଆପୋଫିସ୍ ପୃଥିବୀ ପୃଷ୍ଠର 19,000 ମାଇଲ ମଧ୍ୟ ଦେଇ ଗତି କରିବ ବୋଲି ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା ଦାବି କରିଥିଲା। ନାସାର ଆକଳନ ଅନୁସାରେ 99,942 ଆପୋଫିସ୍ ନାମକ ଗ୍ରହାଣୁ 10 ବର୍ଷ ମଧ୍ୟରେ ପୃଥିବୀର ଅତି ନିକଟତର ହେଲେ ମଧ୍ୟ ସ୍ପର୍ଶ ନ କରି ଅତିକ୍ରମ କରିବ। ସୌରମଣ୍ଡଳରେ ଏହା ପହଞ୍ଚିବା ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ନମ୍ବର 26, ଭାରତ ଫ୍ରାନ୍ସ ମଧ୍ୟରେ ପ୍ରତିରକ୍ଷା ସମ୍ପର୍କ ହେଲା ମଜବୁତ।
ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଏବେ ଫ୍ରାନ୍ସ ଗସ୍ତରେ ଅଛନ୍ତି। ବୁଧବାର ସେ ତାଙ୍କର ଫ୍ରାନ୍ସ ସମକକ୍ଷ ଫ୍ଲୋରେନ୍ସ ପାର୍ଲିଙ୍କ ସହ କଥା ହୋଇଛନ୍ତି। ଏହି ସମୟରେ ପାର୍ଲି ଦ୍ୱିପାକ୍ଷିକ ପ୍ରତିରକ୍ଷା ସମ୍ପର୍କରେ ଖୋଲାଖୋଲି କଥା ହୋଇଥିବା ସୂଚନା ମିଳିଛି। ଏହା ସହ ଆତଙ୍କବାଦ ବିରୋଧରେ ଲଢ଼ିବାକୁ ସେ ସହଯୋଗ କରିବେ ବୋଲି କହିଛନ୍ତି। ସୂଚନାଯୋଗ୍ୟ, ରାଜନାଥ ସିଂହ ଓ ଫ୍ଲୋରେନ୍ସ ପାର୍ଲିଙ୍କ ମଧ୍ୟରେ ମଙ୍ଗଳବାର ରାତିରେ ବାର୍ଷିକ ମନ୍ତ୍ରିସ୍ତରୀୟ ବୈଠକ ହୋଇଥିଲା। ଏଥିରେ ସାମୟିକ, କ୍ଷେତ୍ରୀୟ ଓ ଅନ୍ତରାଷ୍ଟ୍ରୀୟ ଘଟଣାକ୍ରମକୁ ନେଇ ଆଲୋଚନା ମଧ୍ୟ ହୋଇଥିଲା। ନମ୍ବର 27, ପିଓକେରେ ଆତଙ୍କବାଦୀଙ୍କ ରାଲି କରିବାକୁ ପ୍ରସ୍ତୁତ ହେଉଛି ହାଫିଜ। ଆତଙ୍କବାଦୀ ସଂଗଠନ ଜମାତ ଉଦ୍ ଦାୱାର ମୁଖ୍ୟ ହାଫିଜ ସୟଦ ଆସନ୍ତା 14 ତାରିଖରେ ପିଓକେରେ ଆତଙ୍କବାଦୀଙ୍କ ରାଲି କରିବାକୁ ପ୍ରସ୍ତୁତ ହୋଇଥିବା ଖବର ମିଳିଛି। ଏହି ରାଲିକୁ ହାଫିଜ ନିଜେ ସମ୍ବୋଧନ କରିବେ। ମୁଜାଫରବାଦରେ ଏହା ଅନୁଷ୍ଠିତ ହେବାକୁ ଥିବା ବେଳେ ଏଥିରେ ଜୈଶ ଇ ମହମ୍ମଦ ଓ ହଜବୁଲ ଆତଙ୍କବାଦୀ ସଂଗଠନର ବହୁ ଆତଙ୍କବାଦୀ ଯୋଗ ଦେବେ ବୋଲି କୁହାଯାଉଛି। ସୂଚନାଯୋଗ୍ୟ, ଜମ୍ମୁ କାଶ୍ମୀର ଅନୁଚ୍ଛେଦ 370 ହଟାଇ ଦିଆଯିବା ପରେ ପାକିସ୍ତାନ ଲଗାତାର ଭାବେ ଆତଙ୍କବାଦୀ ସଂଗଠନଗୁଡ଼ିକୁ ଭାରତ ବିରୋଧରେ ଉସ୍କାଇବା ସହ ଆତଙ୍କବାଦୀ କାର୍ଯ୍ୟକଳାପକୁ ବଢ଼ାଇବାକୁ ପ୍ରୋତ୍ସାହନ ଯୋଗାଉଛି। ନମ୍ବର 28, ଏବେ ସମସ୍ତେ ତିହାର ଜେଲର ଅନୁଭବ ନେଇପାରିବେ। ଯେଉଁମାନେ ଏସିଆର ସବୁଠୁ ବଡ଼ ତିହାର ଜେଲରେ ରହି ଭିତର ଅନୁଭବ ନେବାକୁ ଚାହୁଁଥିଲେ, ଏବେ ସେମାନଙ୍କ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଦିଲ୍ଲୀର ତିହାର ଜେଲର ଅଧିକାରୀ ଏ ଯୋଜନା ଉପରେ କାମ କରୁଛନ୍ତି, ଯାହା ଜରିଆରେ ଲୋକେ ଗୋଟିଏ ଦିନ ତିହାର ଜେଲରେ ରହି କୁଖ୍ୟାତ ଅପରାଧୀଙ୍କ କାର୍ଯ୍ୟକଳାପ ଦେଖିପାରିବେ। ଜେଲରେ କଏଦୀମାନଙ୍କ ସହ ଦିନ ବିତାଇବା ପାଇଁ ଟଙ୍କା ମଧ୍ୟ ଦେବାକୁ ହେବ। ପ୍ରାୟ 2000 ପର୍ଯ୍ୟନ୍ତ ପ୍ରବେଶ ରାଶି ରଖାଯିବ ବୋଲି ସୂଚନା ମିଳିଛି। ତେବେ ଜେଲ୍ ଯିବା ପୂର୍ବରୁ କିଛି ନିୟମର ପାଳନ କରିବାକୁ ହେବ। ନମ୍ବର 29, ଦ୍ୱିତୀୟ ଟେଷ୍ଟରେ ମୟଙ୍କଙ୍କ ଶତକ, ଭାରତ 273ରେ 3। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ ଏଠାରେ ଆରମ୍ଭ ହୋଇଛି। ଯୁବ ଓପନର ମୟଙ୍କ ଅଗ୍ରୱାଲଙ୍କ ଦ୍ୱିତୀୟ ଶତକ ଏବଂ କ୍ୟାପ୍ଟେନ୍ ବିରାଟ କୋହଲି ଓ ଚେତେଶ୍ୱର ପୂଜାରାଙ୍କ ଅର୍ଦ୍ଧଶତକ ବଳରେ ଭାରତ ପ୍ରଥମ ଦିବସରେ ଖେଳ ଶେଷ ସୁଦ୍ଧା 50.1 ଓଭରରେ 3 ୱିକେଟ୍ ହରାଇ 273 ରନ୍ କରି ଭଲ ସ୍ଥିତିରେ ରହିଛି। ତେବେ ପ୍ରଥମ ଟେଷ୍ଟର ଉଭୟ ଇନିଂସର ଶତକ ମାରିଥିବା ହିଟମ୍ୟାନ୍ ରୋହିତ ଶର୍ମା ଫେଲ୍ ମାରିଛନ୍ତି। ଭାରତ ପକ୍ଷରୁ ମୟଙ୍କ ସର୍ବାଧିକ 108 ରନ୍ କରି ଆଉଟ୍ ହୋଇଛନ୍ତି। ନମ୍ବର 30, ଇତିହାସ ରଚିଲେ ମେରି କମ୍। ମ୍ୟାଗ୍ନିଫିସେଣ୍ଟ ମ୍ୟାରି ନାମରେ ପରିଚିତ 36 ବର୍ଷୀୟ ଭାରତୀୟ ମହିଳା ବକ୍ସର ଏମ୍ସି ମ୍ୟାରି କମ୍ ଗୁରୁବାର ଇତିହାସ ରଚିଛନ୍ତି। ସେ ରୁଷରେ ଚାଲିଥିବା ମହିଳା ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍ରେ 51 କେଜି ଓଜନ ବର୍ଗର ସେମିଫାଇନାଲରେ ପ୍ରବେଶ କରି ବଡ଼ ଉପଲବ୍ଧି ଅର୍ଜନ କରିଛନ୍ତି। ତୃତୀୟ ସିଡ୍ ମ୍ୟାରି କମ୍ କ୍ୱାର୍ଟର ଫାଇନାଲରେ କଲମ୍ବିଆର ଇନଗ୍ରିଡ୍ ଭ୍ୟାଲେନ୍ସିଆକୁ 5-0 ପରାସ୍ତ କରି ଅତିକମରେ ବ୍ରୋଞ୍ଜ ପଦକ ପକ୍କା କରିଛନ୍ତି। ଏଥିସହ ମେରି ପ୍ରଥମ ବକ୍ସର ଭାବେ ୱାର୍ଲଡ ଚାମ୍ପିଅନସିପ୍ରେ ଆଠ ପଦକ ଜିତିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ କେଉଁ ନ୍ୟୁଜ୍ଟି ଅଧିକ ଭଲ ଲାଗିଲା। ଏବଂ ହଁ, ଏଇ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।